ଆଗରେ ରହିଛି ଡାଇନିଂ ଟେବୁଲ, ଆଉ ସେ ଟେବୁଲ ଉପରେ ରଖାଯାଇଛି ଭଳିକି ଭଳି ସୁସ୍ୱାଦୁ ଖାଇବା। ପ୍ଲେଟ୍ରେ ରହିଛି ଡାଲମା, ଭାତ, ଭଜା, ଶାଗ, ମାଛ ତରକାରୀ ଓ ଅନେକ ସୁସ୍ୱାଦୁ ଖାଦ୍ୟ ଏବଂ ଏହି ଖାଦ୍ୟର ମଜା ନେଉଛନ୍ତି ଜଣେ ବ୍ୟକ୍ତି। କିନ୍ତୁ ଏହି ଭିଡିଓ ଦେଖିବା ପରେ ଆପଣମାନେ ଭାବୁଥିବେ, ସାଧାରଣତଃ ଲୋକମାନେ ଖାଉଥିବା ଡାଇନିଂ ଟେବୁଲ ଠାରୁ ଏହା ଟିକେ ଅଲଗା, ଯାହା ଦେଖିବାକୁ ସାଇକେଲ ଚକ ପରି ଲାଗୁଛି। ହଁ ଦର୍ଶକ ବନ୍ଧୁ, ଆପଣ ଯାହା ଦେଖୁଛନ୍ତି ତାହା ଠିକ୍। ସାଇକେଲ ଚକାକୁ ଏଇ ବ୍ୟକ୍ତି ଜଣକ ଡାଇନିଂ ଟେବୁଲରେ ପରିଣତ କରିଛନ୍ତି। ଆଉ ଏବେ ଏଇ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାଇକେଲ ଚକ ଯେଉଁପରି ଭାବେ ଘୁରୁଛି, ସେହିପରି ଭାବେ ଖାଦ୍ୟର ମଜା ନେଉଛନ୍ତି ଯୁବକ, ଯାହାର ତଳେ ଏକ ବାଉଁଶ ବାଡ଼ି ଦେଇ ଖଞ୍ଜା ଯାଇଛି, ଯାହା ମାଧ୍ୟମରେ ସାଇକେଲ ଚକଟି ବେଶ୍ ବୁଲୁଛି ଏବଂ ତାଙ୍କୁ ଯେଉଁ ଖାଦ୍ୟ ଆବଶ୍ୟକ ତାକୁ ନେଇ ସେ ଖାଉଛନ୍ତି। ଏମିତି ଡାଇନିଂ ଟେବୁଲରେ ଖାଦ୍ୟ ବୁଲିବା ଆମେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଦେଖିଥାଉ। ବାସ୍ ନିଜର କିଛି ସ୍ୱପ୍ନ ଏଇ ଛୋଟିଆ ଆଶାରେ ପୂରଣ କରୁଛନ୍ତି ଏଇ ବ୍ୟକ୍ତି ଜଣକ। ଆଉ ବ୍ୟକ୍ତିଙ୍କର ଏଇ ପ୍ରତିଭାକୁ ଦେଖି ଚାରିଆଡ଼େ ପ୍ରଶଂସା କରାଯାଉଛି। Bureau report, NNS Odia.